ଭାଇ, ଷ୍ଟାଣ୍ଡ ଷ୍ଟାଣ୍ଡ ରୋଲ ହବ।
ବହୁତ ଜାଗା,
ବହୁତ ଜାଗା।
ଆଉ ନାହିଁ କିଛି।
ବଢିଆ ବଢିଆ ଫଟୋ ମାଲ କାଟ। ବଢିଆ ଯାଇ।
ରାଜା, ହ୍ୟାଲୋ ଓ ରାଜା।
ଉଦାନ ହବ, କିଛି ଅସୁବିଧା ନାହିଁ।
ବହୁତ ଜାଗା,
ବହୁତ ଜାଗା।
ଆଉ ନାହିଁ କିଛି।
ସବୁବେଳେ ଆମେ ଚେଷ୍ଟା କଲୁ, ପୁଣି ଏବେ ଯାଇ କଲେକ୍ଟରଙ୍କୁ ଭେଟିକି ଯାହା କହିକି ଆଇଲୁ, ଦାନା ଦିଅନ୍ତୁ, କେମିତି ସେମାନେ କେଉଁଠି ରହିବେ, କ'ଣ କରିବେ, ତାଙ୍କୁ ଆମେ ପ୍ରେସର କରିବୁ। ଆମ ଦଳ ତରଫରୁ ସବୁ ଚେଷ୍ଟା କରିବୁ।
ରାଜୁ ଭାଇ।
ଚାଲିଛି ପ୍ରକ୍ରିୟା, ତାକୁ ଆମେ ସ୍ୱାଗତ କରୁଛୁ। ଭଦ୍ରକରେ ରାସ୍ତା ଚଉଡ଼ା ହେବ, ଟ୍ରାଫିକ୍ ସମସ୍ୟା ରହିବନି, ଭଦ୍ରକ ସହର ଉନ୍ନତି, ସହର ବହୁତ ଭଲ ଦେଖାଯିବ। ସେଥିପାଇଁ ଆମେ ନିଶ୍ଚୟ ଖୁସି ଅଛୁ। କିନ୍ତୁ ଦୁଃଖୀ ଏଇଥିପାଇଁ, ବର୍ଷା ଦିନେ ଥଇଥାନ ନକରି ଲୋକମାନେ 50 ବର୍ଷ 60 ବର୍ଷ ହେଲା ଏଠି ଦୋକାନ କରିକି ବସିଛନ୍ତି, ପକ୍କା ଘରେ କରିକି ରହିଛନ୍ତି। ଆମର ଯିଏ ପୂର୍ବ ସବୁ ନେତୃତ୍ୱ ଥିଲେ, ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି, ନୀଳମଣି ବାବୁଠୁ ଆରମ୍ଭ କରି, ଯୁଗଳ ବାବୁଠୁ ଆରମ୍ଭ କରି, ନେତାମାନଙ୍କ ନଲେଜରେ ସେମାନେ ଏଠି 50 60 ବର୍ଷ ହେଲା ରହିଥିଲେ। ତାଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରି ତମେ ତାଙ୍କୁ ଯଦି ଦୂରେଇଥାନ୍ତ, ଭଲ ନିଶ୍ଚୟ ହେଇଥାନ୍ତା। ଓଡ଼ିଶାରେ ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ କିଛି ଇସ୍ୟୁ ଅଛି। ମୋତେ କେତେବେଳେ ଲାଗିଲା ବି, ଆମ କଂଗ୍ରେସ ଲୋକଙ୍କୁ ବି ଲାଗୁଛି, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ମେ ବି ଏସବୁ ଭଙ୍ଗାଭଙ୍ଗି ଚାଲିଛି। ମୁଁ ଆଜି କଲେକ୍ଟରଙ୍କୁ ସିଧାସଳଖ ଜଣେଇଲି, ଯଦି ଆପଣ ଏଠି ଭାଙ୍ଗୁଛନ୍ତି, ସାରା ଓଡ଼ିଶାରେ ଆପଣ ଦେଖିବେ, କଟକରେ ବାଦାମବାଡ଼ିଠୁ ଆରମ୍ଭ କରି ଆପଣଙ୍କର ପୁରା ମାତ୍ରା ସେ ବସଷ୍ଟାଣ୍ଡ ମଧ୍ୟ ସେଠି ଜବରଦଖଲ ଅଛି, ସେମାନଙ୍କୁ ମଧ୍ୟ ଭାଙ୍ଗିବା ଦରକାର। ଖାଲି ଭଦ୍ରକ କାହିଁ ସେଥିରେ ପଡ଼ିବ? ତେଣୁ ସେ କଥା ମଧ୍ୟ ମୁଁ ଆଲୋଚନା ତାଙ୍କ ସାଙ୍ଗେ କଲି ଏବଂ କେତେ ଜଲ୍ଦି ସିଏ ଦୋକାନୀମାନଙ୍କୁ ଥଇଥାନ ବ୍ୟବସ୍ଥା କରିବେ, ସେଟା ମଧ୍ୟ ଆଲୋଚନା କରାଗଲା। ଏବଂ ଯେତେ ଜଲ୍ଦି ଯଦି ନ କରିବେ, ତାହେଲେ କଂଗ୍ରେସ ନିଶ୍ଚୟ ଦୋକାନୀମାନଙ୍କ ପାଇଁ ବାହାରିବ, ଆନ୍ଦୋଳନ ନିଶ୍ଚୟ କରିବ। ମୋ ମନକୁ କେଉଁଠି ଆସୁଛି, ମୁଁ ତାକୁ ପ୍ରଶ୍ନ ମଧ୍ୟ କଲି, ଓଡ଼ିଶାରେ ଏତେ ଇସ୍ୟୁ ଅଛି, ଆପଣମାନଙ୍କ ମନରେ ଅଛି, ବିଜେପି ସରକାର ଆସିଲା, ପାଣ୍ଡିଆନ କୁଆଡ଼େ ଗଲେ? ଆଜି ବବି ଦାସକୁ ତମେ ଏଲାଉ କଲ, 2 ମାସ ତା ଘର ଭିତର ଭାଙ୍ଗିକି ସେ ନେଇକି ଗଲା ଜିନିଷ। ଏ ଗରିବ ଲୋକଙ୍କୁ ଏଲାଉ କଲନି, ସେମାନେ ନିଜେ ନିଜେ ଭାଙ୍ଗିକି ନେଇକି ଯାଇଥାନ୍ତେ। ତେଣୁ ମୋତେ ଲାଗୁଛି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଯେ ଆମେ ଯେଉଁ ଓଡ଼ିଶାବାସୀ ଭାବିଲେ ଯେ ବିଜେପି ସରକାର ଆସିଛି, ବିଜେଡ଼ିର ନେତାମାନେ ଯେଉଁ କୋଟି କୋଟି ଟଙ୍କା ଖାଇଛନ୍ତି, 5T ନାଁରେ ହଉ ବା ସ୍ପୋର୍ଟସ କମ୍ପ୍ଲେକ୍ସ ହଉ, ସେସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କିନ୍ତୁ ବିଚାରା ଗରିବ ଲୋକ ବଳି ପଡ଼ିଯାଇଛନ୍ତି ଆଜି। ଦୁଃଖ ଲାଗୁଛି ଭଦ୍ରକବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଏବଂ ନିବେଦନ କରୁଛି, ଯେଉଁ ସରକାର ଆସିଛି, ପ୍ରକୃତ ଯେଉଁଟା ଇସ୍ୟୁ ଅଛି ଓଡ଼ିଶାର, ସେସବୁ ଖୋଲି କାଢ଼ୁ। ଏସବୁ ବାଜେ ଇସ୍ୟୁରେ କିଛି ନାହିଁ। ଯଦି ବି କରିଛ, ଆମେ ତାକୁ ଠିକ୍ ଅଛି, କିନ୍ତୁ ତାକୁ ଥଇଥାନ ବ୍ୟବସ୍ଥା କର, ତୁରନ୍ତ ଥଇଥାନ କରାଯାଉ। ନହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ କରିବ।
ଜିଲ୍ଲାପାଳ କଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ ଜଣେ ଭଦ୍ରଲୋକ, ବହୁତ ସମୟ ଆଲୋଚନା କଲେ। ତାଙ୍କର ମଧ୍ୟ କ'ଣ ସେ ରଖିଛନ୍ତି ଆଗାମୀ ଦିନରେ କରିବେ ବୋଲି ପ୍ଲାନ୍, ସେସବୁ ଭିତରେ ମଧ୍ୟ ଆମକୁ ଦେଖେଇଲେ କାଗଜରେ ଏବଂ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନେ ଆମେ ସବୁ ଭାଙ୍ଗିଛୁ, ତାଙ୍କର ଚିହ୍ନଟ କରୁଛୁ, ଚିହ୍ନଟ କରି ତାଙ୍କୁ ତୁରନ୍ତ କେଉଁଠି କେମିତି କ'ଣ ରହିପାରିବେ, ସେ ଦୁଇ ତିନିଟା ଜାଗା ମଧ୍ୟ ଆମେ ଆଲୋଚନା କଲୁ। ଷ୍ଟେଟ୍ ବ୍ୟାଙ୍କରେ ଏଠି ଦୋକାନ ହେଇଛି, ଆପଣଙ୍କର ଶନି ମନ୍ଦିରରେ ଦୋକାନ ଅଛି, ଏଠି ଯେଉଁ ଫିସରୀର ଲ୍ୟାଣ୍ଡଟାକୁ କଲେକ୍ଟର ଅଲରେଡ଼ି ଲେଖିକି ଦେଇଛନ୍ତି, ସେଠି ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ। ଏଠି ବସଷ୍ଟାଣ୍ଡ, ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି, ସେଠି ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ। ତେଣୁ ବହୁତ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ମୁଁ ଭାବୁଛି ସକାରାତ୍ମକ ହେଇଛି। ଯାହା କଲେକ୍ଟର ମହୋଦୟ କହିଲେ, ଯଦି ରଖିବେ ତାହେଲେ ବହୁତ ଭଲ ହେବ, ଡେଭଲପ୍ ହେବ ଭଦ୍ରକ। ଯଦି ନ ରଖିଲେ, କାହିଁକିନା ଏଇ ଆପଣ ଜାଣିଛନ୍ତି, ଜିଲ୍ଲାପାଳ ଆଜି ଅଛନ୍ତି, କାଲି ନଥାଇ ପାରନ୍ତି। ଭଦ୍ରକରେ ନୂଆ ସରକାର ଆସିଛି, କିନ୍ତୁ ଆମେମାନେ ଯେଉଁମାନେ ରାଜନୀତି କରୁଛୁ, ସେ କଂଗ୍ରେସ ଦଳ ହଉ, ବିଜୁ ଜନତା ଦଳ ହଉ ବା ବିଜେପି ହଉ, ସେମାନେ ଲୋକଙ୍କୁ ଫେସ୍ କରିବେ, ଲୋକଙ୍କର ସମସ୍ୟା ସାଙ୍ଗରେ ରହିବେ। ତେଣୁ ଆମେ ତାଙ୍କୁ ସେଟା ଭଲ ଭାବେ ବତେଇଦେଲୁ ଯେ ଆପଣ ଯିବା ଆଗରୁ କିଛି ନା କିଛି କରିକି ଚାହାନ୍ତୁ। ଧନ୍ୟବାଦ।